ବାମ୍ଫ ପଡ଼ିକି ଅଛି। ଦେଖନ୍ତୁ ପିଠା ଗୁଡ଼ିକ। ଦେଖନ୍ତୁ, ଆମର ଏବେ ଏଣ୍ଡୁରି ପିଠାଟା ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବିରି ଚାଉଳରେ ବରପତ୍ରର ଏଣ୍ଡୁଳି କରିବାକୁ ଯାଉଛୁ। ଏଇଠି ଦେଖନ୍ତୁ, ବିରି ତିନ୍ତା ଯାଇଥିଲା, ବିରି ଚୋପା ଛଡ଼ା ସରିଲାଣି। ଗୋଟା ବିରିରେ ପିଠା କଲେ ବଜାରରୁ କିଣିକି ଟିକେ ପିଠା ଭଲ ଲାଗେନି। ଯେକୌଣସି ପିଠା କରନ୍ତୁ, ଚୋପା ଲଗା ବିରି, ଯଦି ଫାଳ ବିରି ଗୁଡ଼ାକ ଚୋପା ଛଡ଼େଇକି ଆପଣ ଭିଜେଇକି ଏମିତି ପିଠା କରିବେ, ତାହେଲେ ଭଲ ଲାଗେ, ସେ ଟେଷ୍ଟ ଲାଗେ। ତେଣୁ ଚୋପା ଲଗା ବିରି ଆମେ ଭିଜେଇକି ଧୋଇ ସାରିଛୁ। ଏବେ ଏଠି ଚାଉଳ ମଧ୍ୟ ଅଛି। ଦେଖନ୍ତୁ, ଚାଉଳ ବି ଭିଜି ସାରିଲାଣି। ଚାଉଳ ଏବଂ ବିରି ଏ ଦୁଇଟା ଯାକ ବଟାଯିବ। ବଟା ଗଲା ପରେ, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ବରପତ୍ରରେ କେମିତି ପିଠା ହେବ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ପିଠା କରିବା ସମୟରେ ନେଇ ସେଇଠି ପହଞ୍ଚିଦେବି। ରଖୁ କହିବି। ଦେଖନ୍ତୁ, ଆମେ ଏବେ ବରପତ୍ର ତୋଳିବାକୁ ଆସିଛୁ। ଦୋଳ ପୂର୍ଣ୍ଣିମା ପରେ ତ ପତ୍ର ସବୁ କଅଁଳ ହେବାରୁ ଟାଣ ହେଇଗଲାଣି। ତଥାପି ଯେଉଁଗୁଡ଼ା ଟିକେ ନରମ ପତ୍ର, ତାକୁ ତୋଳିକି ଆମେ ନେଉଛୁ। ଇଆଡ଼କୁ ଦେଖା, ଏ କଅଁଳିଆ କଅଁଳିଆ ପତ୍ର ଛିଣ୍ଡଉଛି ମୁଁ। କଅଁଳିଆ ପତ୍ର ଦେଖନ୍ତୁ, ବରପତ୍ର ମୁଁ ଛିଣ୍ଡେଇକି ନେଉଛି। ମୋର ଏବେ ବରପତ୍ର ତୋଳା ସରିନି, ମୁଁ ନେଉଛି। ଅଧିକ ଲୋକ ଖାଇବେ, ସମସ୍ତେ ଦୁଇ ଦୁଇଟା ଯଦି ଖାଆନ୍ତି ବି, ତାହେଲେ କେତେ ଗୁଡ଼ାଏ ପତ୍ର ହାତ ପାଉନି। ଟିକେ ନରମ ନରମ କଅଁଳିଆ ପତ୍ର ଛିଣ୍ଡେଇବାକୁ ପଡ଼ୁଛି। ଦେଖନ୍ତୁ, ହଁ, ଏଇତକ ହେଇଯିବ, ଯିବା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଗୋଳଣି ଏବେ ହେଇଯାଇଛି ବରପତ୍ର ପିଠା ପାଇଁ, ଏଣ୍ଡୁଳି ପାଇଁ। ପାଣି ବି ଗରମ ହେଇଗଲାଣି। ତା ଦେହରେ ଆମେ ଜାଲିଟାକୁ ବସଉଛୁ। ଦେଖନ୍ତୁ, ଜାଲି ବସେଇଲୁ। ଏଇଠି ମୁଁ ବରପତ୍ର ସବୁ ଆଣିଛି, ତାକୁ ଧୋଇ ଦେଇଛି ପତ୍ର ଗୁଡ଼ାକ। ଏବେ ମୁଁ ତା ଦେହରେ ଆମର ପିଠା ଥୋଇବି। ଦେଖନ୍ତୁ, ଗୋଳଣିଟା ତା ଦେହରେ ଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ପୁର ଦେଇକି କରୁନୁ, ଆପଣମାନେ ଚାହିଁଲେ ନଡ଼ିଆ ପୁର ଦେଇକି ବି କରିପାରିବେ। ଆମେ ଆକୁ ସାଧା କରିଛୁ, କାହିଁକିନା ବରା ବି ହେଉଛି ଖାଇବାକୁ ତ। ତା ଦେହରେ ରଖିଦେଲେ। ଦେଖନ୍ତୁ, ପୁଣି ଆମେ ଆଉ ଗୋଟେ ନେବା। ଏମିତି ଯେତେଟା ଧରିବ, ଚାରିଟା ପାଞ୍ଚଟା ଯାହା ବି ଧରିବ, ଆମେ ସେଇ ଅନୁସାରେ ଆକୁ ଦେଇକି କରିଦେବା। ଦେଖନ୍ତୁ, ମୁଁ ପୁଣି ଆଉ ଗୋଟେ ନେଉଛି। ଏଇଟା ମଧ୍ୟ ମୁଁ ଏଇ ସାଇଡ଼ରେ ଥୋଇଦେଲି। ତାପରେ ଆଉ ଗୋଟେ ନେଉଛି। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏ ତିନିଟା ପିଠା ଏଠି ଥୋଇଛି। ଆଉ ଟିକେ ଏଥିରେ ଅଧିକ ଧରିବନି। ଦେଖନ୍ତୁ, ତଥାପି ମୁଁ ସାନଟା ଦେଇଦେବି, ଛୋଟଟା, ଆଉ ଗୋଟେ ଛୋଟଟା ତା କରରେ ହେବ। ଦେଖନ୍ତୁ, ତା କରରେ ମୁଁ ଗୋଟେ ଛୋଟଟେ ବି ଦେଇଦେଲି। ଏବେ ମୁଁ ୟାକୁ ଘୋରେଇ ଦେବି। ୟା ବାମ୍ଫଟା ୟା ଭିତରେ ପଡ଼ିବ। ମା ମାନେ ବି ଏଣ୍ଡୁଳି କରନ୍ତି ପ୍ରଥମାଷ୍ଟମୀରେ, କିନ୍ତୁ ବରପତ୍ରରେ ପିଠା ହୁଏନି, କରନ୍ତିନି। ତାପରେ ଏବେ ଦେଖନ୍ତୁ, ତାକୁ ମୁଁ ଘୋରେଇ ଦେଲି। ତାପରେ ଇଟିଲି ଛାଞ୍ଚରେ ବସେଇଦେଲି। ଏଇ ଛୋଟ ଜାଲିଟା ବସେଇଦେଲି ୟା ଦେହରେ, ଯେହେତୁ ଅଧିକ ଲୋକ ଖାଇବେ, ଗୋଟେ ଥରରେ କିଛି ଅଧିକ ପିଠା ବାହାରିବ। ପୁଣି ଆଉ ଗୋଟେ ବି ମୁଁ ନେଉଛି। ଦେଖନ୍ତୁ, ଏମିତି କରିକି ଆପଣ ରଖିଦେବେ।
15 minutes later.
ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି, ଏଣ୍ଡୁଳି ତ ଆମର ହେଇଗଲାଣି। ମୁଁ ଏବେ ଅଫ୍ କରିଦେଉଛି ଗ୍ୟାସ୍। ତ ଗ୍ୟାସ୍ ପୁରା ଜୋର ବାମ୍ଫ ପଡ଼ିକି ଅଛି। ଦେଖନ୍ତୁ, ପିଠା ଗୁଡ଼ିକରୁ ଗ୍ୟାସ୍ ବାହାରୁଛି, ହେଇଯାଇଛି। ଯେଉଁ ବରପତ୍ର ତ ଦୋଳ ପୂର୍ଣ୍ଣିମାରେ କଅଁଳିଆ ଥାଏ, ଟିକେ ଟାଣ ହେଇଯାଇଛି ବରପତ୍ର, ସେ ପିଠା ଟିକେ ଫିଟିଲା ଭଳିଆ ହେଇଯାଇଛି। ଏଇଟା ବି ଦେଖନ୍ତୁ, ଏଇଟା ବି ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଦୁଇଟା ଜାଗାରେ ପିଠା ବଢ଼ିଆ ହେଇଯାଇଛି। ହଁ, ଦେଖନ୍ତୁ, ଆମର ଏବେ ଏଣ୍ଡୁଳି ପିଠାଟା ହେଇଗଲା ଆଉ କେତେ ସୁନ୍ଦର ହେଇଛି। ମୁଁ ତାକୁ ଏବେ ବାହାର କରିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଏବେ ଦେଖାଉଛି, ଖୋଲି ଦେଉଛି, ତାତି ଯାଉଛି ହାତ। ଏଇଟା ଆମେ ପୁର ଦେଇନୁ, ଖାଲି କରିଛୁ। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପତ୍ରରେ ମୁଁ ଧରିଛି, କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ପିଠାଟା କେତେ ନରମ ଲାଗୁଛି। ଅଧିକ ବିରି କମ୍ ଚାଉଳରେ ଆମେ କରିଛୁ। ତାତି ଯାଉଛି ହାତ ଜୋରରେ। ଆଉ ଏମିତି ବି 10 12ଟା ପିଠା ହେଇଛି, ଆହୁରି ପିଠା ଚାଲିଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଏମିତି ନିରୋଗୀ ପିଠା, ଯେମିତି ପ୍ରଥମାଷ୍ଟମୀରେ ଆପଣମାନେ ଏଣ୍ଡୁଳି କରି ଖାଉଛନ୍ତି ପିଠା ପତ୍ରରେ, ହଳଦୀ ପତ୍ରରେ, ଆପଣ ଏମିତି ବରପତ୍ରରେ ବି କେବଳ ଦୋଳ ପୂର୍ଣ୍ଣିମାରୁ ଏଇ ସମୟ ଭିତରେ କରିପାରିବେ, କାହିଁକିନା ବରପତ୍ର ମୋଟା ହେଇଗଲା ପରେ ଏମିତି ଜାବି ହେଇକି ରହିବନି, ଫିଟିଯିବ। ଏବେ ଟିକେ ମୋଟା ବି ହେଇ ଆସିଲାଣି। ତେଣୁ ଆପଣମାନେ ବି ଏଇ ଦୋଳ ପୂର୍ଣ୍ଣିମାଠୁ ଏଇ ଚୈତ୍ର ବୈଶାଖ ଭିତରେ ଏମିତି ବରପତ୍ରରେ କରିକି ଏଣ୍ଡୁଳି ପିଠା ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ବି ହେଇଛି। ଏମିତି କରିକି ଆପଣମାନେ ବି ଖାଇପାରିବେ। ଆପଣମାନେ କରନ୍ତୁ, ତା'ର ମଜା ନିଅନ୍ତୁ। କେମିତି ହେଲା ମତାମତ ଆମକୁ ଜଣାନ୍ତୁ।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ,